ସେଠୁ ସାଇଡ଼। ଚା ପିଇବ ତ ଆସିକି ଏମିତି ଏଠି ବସିବ, ଥଣ୍ଡା ଥଣ୍ଡା ପାଣି, ଝରଣା ପାଣି, ଆଉ ଏଠି ଚାର ମାରିବ ଚୁସ୍କି। ଆଉ ସେପଟେ ତାଙ୍କର ପାର୍ସଲ ସବୁ ରହୁଛି। ଯାହାର ପାର୍ସଲ ଦରକାର ସେପଟେ ଖାଇବେ, ନହେଲେ ଏଠି ଆମ ଭଳିଆ ବସିକି ଖାଇବେ, ନହେଲେ ସେଠି ଚେୟାରରେ ବସିକି ଖାଇବେ। ଯେଉଁଠି ଖାଇବେ ଆପଣଙ୍କ ଇଚ୍ଛା, କିଛି ନାହିଁ। ତ ହେ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଯିବା ଟିକେ ଆଗ ଦିନଟା ଷ୍ଟାର୍ଟ କରିବା ଟିକେ ଚାହା ମାରିକି ହେଲା। ଫାଷ୍ଟ ଯିବା ଚାହା ଟିକେ ମାରିବା, ତାପରେ ଚାହା ମାରିକି ଘରକୁ ଆସିବା। ତାପରେ ଯିବା 9ଟା 10ଟା ବେଳକୁ ମାନେ ଗୋଟେ ବଢ଼ିଆ ଜାଗାକୁ, ମାନେ ଶୁଦ୍ଧ ସାତ୍ୱିକ ଭୋଜନ ଗୋଟେ କରିବାକୁ। ଠିକ୍ ଅଛି, ଆଉ ଭିଡ଼ିଓଟା ଦେଖନ୍ତୁ, ଯିବା ଆଉ ଯିବା। ଆଉ ହଉ ହଉ, ଲୋକେସନଟା ଦେଖିବ କଷ, ବସିବ, ଚା ପିଇବ ଏଠି ପୁରା ଆରାମସେ। ପବନ ଫବନ ଦଉଛି, ପାଣି ଝରଣାରୁ ବହୁଛି, ମିନି ଝରଣା ନା। ଚାହାଟାକୁ ତମେ ଢାଳୁଛ, ଚାହାଟା ବାକି ହାତରେ ପଡ଼ିବ। ଏଟା ଗୋଟେ ଚା ପିଇବ ତ ଆସିକି ଏମିତି ଏଠି ବସିବ, ଥଣ୍ଡା ଥଣ୍ଡା ପାଣି, ଝରଣା ପାଣି, ଆଉ ଏଠି ଚାର ମାରିବ ଚୁସ୍କି। ଆଉ ଏଇଟା ହେଲା ମିନି ଝରଣା। ତ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ସେ ମନ୍ଦିରରେ। ତ ଏଇଟା ଜଗନ୍ନାଥଙ୍କ ମନ୍ଦିର ରହୁଛି। ତ ଭିତରକୁ ଯିବା, ବୁଲାବୁଲି କରି ଟିକେ ଆସିବା। ଆଉ ଏଇଠି ଗୋଟେ ଅବଢ଼ା ମିଳୁଛି, ଦେଖିବା। ଠିକ୍ ଅଛି, ଖାଇକି ଯିବା। ଆଉ ସାତ୍ୱିକ ପୁରା ଭୋଜନ। ଆଉ ଚલો। ଆଉ ଆମ ସହିତ ଅଛନ୍ତି ଆମ ମଥୁରୀ। ଦେଖିପାରୁଥିବେ, ଏଇଟା ପୁରା ମନ୍ଦିରଟା। ଆମେ ତା ଭିତରେ ଅଛୁ ଯେ, କିନ୍ତୁ ଭିତରେ ଫଟୋ ଉଠାଇବା ମାନେ ନିଷେଧ। ତ ମୁଁ ଚାରିପଟ ବୁଲିକି ଦେଖେଇଦେବା। ଆଉ ଚାରିପଟେ ଗଛ ଫଛ ଲାଗିଛି, ଗୋଟେ ସବୁ ଫାଙ୍କା ଏଠି, ଆଉ କିଛି ନାହିଁ ଏରା ଇଏରେ, ଖାଲି ସବୁ ଆ ଭିତରେ ଜଣେ ଜଣେ ଠାକୁର ଅଛନ୍ତି। ତ ସାଇଡ଼ରେ କିଛି ନାହିଁ, ସାଇଡ଼ରେ ସବୁ ଘର ଫର ଅଛି। ଏ ପାହାଡ଼ ତ ଏଇଟା, ଆଉ ପାହାଡ଼ ଜଗନ୍ନାଥ ମନ୍ଦିର। ଯିବା, ଖାଇବାଟା କୋଉଠି ଯିବା ସେଇଟା। ତ ସେଇଟା ରହିଲା ମନ୍ଦିରଟା। ଆଉ ଏଠି ତାଙ୍କର ଅନ୍ନପ୍ରସାଦଟା ମିଳେ। ଏଠି ଗୋଟେ ଅଛି, ସେଠି ଗୋଟେ 56 ଭୋଗ ଅଛି। ସେଠିକି ଯିବେନି, ସେଠି ବି ମିଳେ, କିନ୍ତୁ ଏଇଠି ଆମେ ଖାଇକି ଦେଖିବା ଏଇଠି। ଠିକ୍ ଅଛି। ହଁ, ତ ଏଇଟା ପୁରା ତା ଭିତରଟା ରହୁଛି, ମାନେ ତଳେ ଉପରେ ବସିପାରିବେ, ତଳେ ବି ବସିପାରିବେ। ଠିକ୍ ଅଛି, ଯେଉଁଠି ବସିଲେ ସେମ୍ ଜିନିଷ, ଉପରେ ବସନ୍ତୁ କି ତଳେ ବସନ୍ତୁ। ଯିବା କେଉଁଠି ବସିବା, ଗୋଟେ ଫାଙ୍କା ଦେଖିକି ବସିବା ଦରକାର। ତ ଆମେ ଏଇଠି ବସି ପଡ଼ିଲୁ, ସମସ୍ତେ ବସୁଛନ୍ତି ସେପଟେ ଖାଉଛନ୍ତି। ଆଉ ତଳେ ବସିକି ଖାଇବା ଅବଢ଼ାଟା। ଉପରେ ସବୁ ବସିକି ଖାଉଛନ୍ତି ଲୋକମାନେ, ଆମେ ତଳେ ବସିକି ଖାଇବା। ଆଉ ସେପଟେ ତାଙ୍କର ପାର୍ସଲ ସବୁ ରହୁଛି। ଯାହାର ପାର୍ସଲ ଦରକାର ସେପଟେ ଖାଇବେ, ନହେଲେ ଏଠି ଆମ ଭଳିଆ ବସିକି ଖାଇବେ, ନହେଲେ ସେଠି ଚେୟାରରେ ବସିକି ଖାଇବେ। ଯେଉଁଠି ଖାଇବେ ଆପଣଙ୍କ ଇଚ୍ଛା, କିଛି ନାହିଁ, ନୋ କମ୍ପ୍ରମାଇଜ୍। ତାପରେ ଏମିତି ସେ ଭାଇ ଯେମିତି ଲଗାଉଛନ୍ତି ସେମିତି ଆଗ ଆଇଟମ୍ ମାନେ ଭାତ ସବୁ ନର୍ମାଲ୍ ଆଇଟମ୍ ସବୁ ଦେଇଦେବେ, ତାପରେ ସବୁ ପନିର ଫନିର ପୋଟଳ ଫୋଟଳ ସବୁ ଆଣିକି ଲଗେଇବେ। ଆଉ ଆପଣ ଯେଉଁଟା ଇଚ୍ଛା ସେଇଟା ଖାଇବେ। ଆଉ ଏଇଟା ଆସିଗଲା ଶାଗଟା ଆମର, ତାପରେ ସେଇଟା ଖଟାଟା, ଖଟାଟି ଖଟାଟା, ଆଉ ଏଟା କାକୁଡ଼ି ଫାକୁଡ଼ି ସବୁ ଆଇଟମ୍, ଲୁଣ ଫୁଣ, ଲେମ୍ବୁ ଲଙ୍କା। ଏ ସାଇଡ଼୍ ଲେମ୍ବୁ ଲଙ୍କା କାକୁଡ଼ି, ବାସ୍ ବାସ୍। ହେଲା ଡାଲମା। ଆଉ ସେଠୁ ସାଇଡ଼୍ ଏଇଟା ବେସର, ଏଇଟା ଶାଗ, ଏଇଟା ଖଟା, ଡାଲି ଆଉ ଭାତ। ଆଉ ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି? ରେଡ଼ି? ଆଉ ସେ ଲେମ୍ବୁଟା କ'ଣ କରିବେ ନା?
ଲେମ୍ବୁଟାକୁ ଟିକେ ଚୁପୁଡ଼ି ଦେବେ। ଲେମ୍ବୁଟା ଚୁପୁଡ଼ିକି ଲଙ୍କାଟାକୁ ପୁରା ପୁରା ଭଲସେ ଦଳିଦେବେ। ତାପରେ କାକୁଡ଼ି ଟିକେ ଲଗେଇକି ରେଡ଼ି। ଏଇଟା ଆମେ ଗୋଟେ ଏକ୍ସଟ୍ରା ମଗେଇଛୁ। ଏଇଟା ହେଲା ପନିରଟା, ଆଉ ଗୋଟେ ଆସିଗଲା। ହଁ, ଏଇ ଦୁଇଟା ହେଲା ଏକ୍ସଟ୍ରା। ଗୋଟେ ହେଲା ପନିର, ଗୋଟେ ହେଲା ଛେନା, ଆଉ ଗୋଟେ ହେଲା ମଟର, ଚଣା ମଟର। ତ ଏଇ ଦୁଇଟା ଟେଷ୍ଟ କରିଦେଇଛି, ଏଇଟା ଟିକେ ଟେଷ୍ଟ କରିବା। ଆଉ ରେଡ଼ି। ତାଙ୍କ ଗଉଡ଼ର ତ ଏଇଟାକୁ ଭଲ ଲାଗୁନଥିବ। ତାଙ୍କର ଓରିଜିନାଲ ପନିର ତ, ସେଥିପାଇଁ ତାକୁ ଭଲ ଲାଗୁନଥିବ। ଯେତେ ହେଲେ ବେହେରାର ଛୁଆ ନା। ଏଇଟା ଚାଖୁନୁ, ଏଇଟା ମନ ନାହିଁ ଚାଖିବାକୁ। ଏଇଟା ପନିର, ଏଇଟା ଛେନା। ଏଇଟା ଭଲ ଅଛି। ଫାଷ୍ଟ କ'ଣ କରିବ, ଭାତଟାକୁ ଗୋଳେଇ ଦେବେ, ତା ଦେହରେ ଟିକେ କାକୁଡ଼ି ପକେଇଦେବେ, ଗୋଟେ ପନିର ପିସ୍ ନେଇ ଆସି ତା ଉପରେ ରଖିଦେବେ, ଗୋଟେ ଛେନା ପିସ୍। ଏଇଟାକୁ ଏମିତି ଗୋଟେ ଧରିବେ, ଏମିତି କରିକି ସାତ୍ୱିକ ଭୋଜନ। ରେଡ଼ି। ଆସିଗଲା କ୍ଷୀରି ଦୁଇଟା। କ୍ଷୀରି ଖାଇକି ଟେଷ୍ଟ କରିବା କେମିତି ହେଇଛି। 420 ହେଇଛି। ରେଡ଼ି। ପାଣିଆ କ୍ଷୀରି ନୁହଁ, ପିଇ ହେଉନି, ବହଳିଆ କ୍ଷୀରିଟା। ହୁଁ? ଏଇ ସହିତ ପନିର ମିଶେଇ ଖାଇବ। ଆଉ ଏଇଥିରେ ପକେଇ ଦଉନୁ। ଆଚ୍ଛା, ନିଜ ପ୍ଲେଟ୍ ନିଜେ ଉଠେଇବେ ସବୁଠି। ଟିକେ ବଳିଗଲା, ଆଉ କ'ଣ କରିବା, ଖାଇଗଲାନି ଆଉ। ଯଦି ପ୍ଲେଟ୍ ଥୋଇକି ଆମେ ଏ କୁଆଡ଼େ ବୁଲିଗଲା କି? ଏଡ଼େ ଢିଲା ଅଛି ବୋଲି ମୁଁ ଜାଣିଛି। ତ ଏଇଟା ରହିଲା ସେଗୁଡ଼ା, ମାନେ ଏଇଟା ଆପଣ ଲୋକେସନଟା ହେଲା, ଯଦି ଆପଣ ଯାଉଛନ୍ତି ଇଆଡ଼ୁ ନଖରା ଆଡ଼େ, ନଖରା ଯେଉଁ ଉତ୍କଳ ହୁଣ୍ଡାଇ ଯେଉଁ ନାହିଁ ଆଇକନିକ୍, ତ ସେପଟୁ ଏଇଟା ପଡ଼ିବ। ଜଣା ପଡ଼ୁନି, ଏଇଟା ଅନ୍ନପ୍ରସାଦ ପାହାଡ଼ ଲେଖା ହେଇଛି। ତ ଏଇଠିକି ଆସିକି ଖାଇବେ, ଠିକ୍ ଅଛି। ଛୋଟିଆ ମୁହଁଟା ଜଣା ପଡ଼ିବନି ଯଦି ସେପଟ। ଯଦି କଟକ ଆଡ଼ୁ ଆପଣ ଆସୁଛନ୍ତି ତାହେଲେ ଡାହାଣ ପଟେ ପଡ଼ିବ, ଯଦି ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି ନଖରା ତାହେଲେ ବାଁ ପଟେ ପଡ଼ିବ, ବୁଝିପାରିଲେ? ତ ଆମ ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ସେ ଗାଡ଼ି ବୁଲଉଛି, ମୁଁ ବସିକି ଯିବି ଆଉ କ'ଣ। ଖାଇବା ଟେଷ୍ଟ କହିବି ଆଉ କେମିତିଆ ହେଇଛି, ଆଉ ଘରେ ପହଞ୍ଚିକି କହିବି ଆଉ। ତ ଫାଇନାଲି ଆମେ ଖାଇ ପିଇକି ପୁରା ଘରେ ପହଞ୍ଚି ଯାଇଛୁ। ତାକୁ ତା ଘରେ ଛାଡ଼ିକି ମୁଁ ପଳେଇ ଯାଇଛି। ଆଉ ଖାଇବା ମାନେ ଅନ୍ନକୁ ଆଉ କ'ଣ କହିବି, ମାନେ ପୁରା ଏ କ୍ଲାସ୍ ଖାଇବା। ଆଉ ପଞ୍ଚୁକ ଏଇନା 5 ଦିନ ଯେଉଁ ଅଛି, ତ ନିଶ୍ଚୟ ଯାଆନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ସବୁ ତ ସାଧା, ଆଉ ଠାକୁରଙ୍କ ପାଖରେ ସେ ଭୋଗ ହେଇକି ମାନେ ଆଣିକି ବିକୁଛନ୍ତି, ଆଉ କ'ଣ, ଯେମିତି ପୁରୀରେ ହେଉଛି। ଆଉ ଖାଇବା ପୁରା ମନ ଖୁସ, ଆଉ ବେଶୀ ନାହିଁ। ତାଙ୍କର ଏ ଯେଉଁ ଏକ୍ସଟ୍ରା ଆମର ଯେଉଁ ରହୁନି କି, ତାଙ୍କର ଯେଉଁ ଏକ୍ସଟ୍ରା ରହୁଛି ପନିର ଯେଉଁ ରହୁଛି, ପନିର ଆଉ ବୁଟ ଆଉ ତାଙ୍କର ରହୁଛି ଯେଉଁ ପୋଟଳ, ଏଇସବୁ ଏକ୍ସଟ୍ରାର ଏକ୍ସଟ୍ରା ଚାର୍ଜେସ୍ ରହିବ। ନହେଲେ ବାକି ସବୁ ମାନେ ଆଭରେଜ୍। ଆମେ 2 ଜଣ ଖାଇଲୁ, 480 ଟଙ୍କା ହେଲା ବିଲ୍, କ୍ଷୀରି ଫିରି ସବୁ ମିଶେଇକି। ନିଶ୍ଚୟ ଯାଆନ୍ତୁ, ଖାଆନ୍ତୁ, ଆଉ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କହିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ।